ଫ୍ରେଣ୍ଡସ୍, ଆଜି ହେଉଛି ହୋଲି। ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଆଣ୍ଡ ଚାଲନ୍ତୁ, ଆଜି ହୋଲିରେ ମୁଁ କ'ଣ କ'ଣ କରୁଛି ଦେଖୁଛନ୍ତି ତ। ମୋ ଅବସ୍ଥା ଏଇଆ ହେଇସାରିଛି, କାହିଁକିନା ଟିକେ ବାହାରକୁ ଯାଇଥିଲି, ନନଭେଜ୍ ପାଇଁ ନେଇକି ଆଇଲି। ଆଉ ଏଠି ଆମର ସବୁ ମ୍ୟାଡ଼ାମ୍ ମାନେ ରାତି ଅନିଦ୍ରା ହେଇକି ପଡ଼ିଛନ୍ତି। ତ ଯେମିତି କହିଥିଲି, କାଲି ରାତିରେ ଆମେ ଯାଇଥିଲୁ ଗୋଟେ ଜାଗାକୁ ବୁଲିବାକୁ, ତାର ବ୍ଲଗ୍ସ ବି ଆସିବ, ଦେଖିବେ। ସୋ ଚାଲନ୍ତୁ, ହୋଲିରେ ମୁଁ ଆଜି କ'ଣ କ'ଣ କରୁଛି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାଟା ରାତି ଅନିଦ୍ରା ହେଇ ଶୋଇଛି। ଆଉ ହୋଲିରେ ମୁଁ ଆଜି ତାକୁ ପୁରା ମାନେ ଶୋଇବା ଅବସ୍ଥାରେ ହିଁ ହୋଲି କରୁଛି, ଆମ ବୋଉଙ୍କୁ ବି, ସମସ୍ତଙ୍କୁ। ସୋ ଚାଲନ୍ତୁ, କିଏ କିଏ ସବୁ ଶୋଇଛନ୍ତି ଆଉ ମୁଁ ତାଙ୍କୁ କେମିତି କେମିତି ହୋଲି କରୁଛି ଦେଖିବା। ସୋ ଦେଖନ୍ତୁ।
ବାହାରେ ଅଛନ୍ତି ମୋ ହଜବେଣ୍ଡ, ତାକୁ କରିବି ରଙ୍ଗ। ମୁଁ ଆଉ ଟିକେ ବୋଳିଗଲାଣି, ମୁଁ କରିବି। This is ମୁଁ। ଏଇଟା କିଏ ଗଲା? ଆମର ଏଠି ରୁଚି ଫ୍ୟାକ୍ଟ୍ରି ପାଖରେ ଗୋଟେ ରିକ୍ରିମେସନ୍ ଅଛି, ବହୁତ ମାନ୍ୟତା ଅଛି ତାର। ସୋ ଆଜି ସେଠି ହୋଲି ଉତ୍ସବ ପାଳନ ହେଉଛି ଆଣ୍ଡ ଆମେ ଯାଉଥିଲୁ ଏ ସାଇଡ଼୍ରେ, ତ ନିଶ୍ଚୟ ପଶିଗଲୁ। ସୋ ଚାଲନ୍ତୁ, ଭିତରକୁ ଆପଣଙ୍କୁ ଦେଖାଉଛି।
ହାପି ହୋଲି।
ଦେଖ, ତମେ ହଉଛ ମେନ୍। ଏ କରିବ ଭଲସେ ହେଲା। ସ୍ୱାମୀ କି ସ୍ତ୍ରୀ?
ଏ ଯାଇନା କାଇଁ ବାହାରକୁ?
କାଇଁ ଯାଇନଥାନ୍ତି, ମେନ୍ କଥା କାଇଁ ଯାଇନଥାନ୍ତି। ମୁଁ ହେଇନଥାନ୍ତି ହେଲା, ମୁଁ ବିଲକୁଲ ମରିଗଲି, ମରିଗଲି, ମରିଗଲି।
ଦିଅ ତ, କହିଦେ, ଖେଳିଲ ତାଙ୍କ ସାଙ୍ଗରେ। ଧନ।
ହାତ ଧୋ, ହାତ ଧୋଇକି ଯାଏ, ହାତ ଧୋଇକି ଯାଏ।
ମୋ ହାଲତ ହଉଛି ଏଇଆ, କାର୍ଟୁନ ବେବି। ଚାଲ।
ରୁହ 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 ଟିକେ।
ପୂଜା ଭଲରେ କବାଟ ଖୋଲିବ, ନହେଲେ କାଲି ଯୋଉ ମୁମେଣ୍ଟରେ ଦେଖ ସେଇ ମୁମେଣ୍ଟରେ ବେଳା କରିବାକୁ ପଡ଼ିବ। ଇଏ ତ ହେଇଛି। ପୂଜା ଖୋଲ।
ମୁଁ ଛାଡ଼ିବି?
ତୁ ମୋରି କାଇଁ ଖାଲି ଗାଲେ ନୁହେଁ, ଖାଲି ଗାଲେ ନୁହେଁ, ସବୁ ଗୋଲାପୀ ହେଇଛି, ଖାଲି ଗାଲେ ନୁହେଁ।
ମନେ ନାହିଁ ତ।
ଦେଖୁନ ଗାଲୁଆଟେ।
ମୋ ସ୍କିନ୍ ହେଇଯାଇଛି ସାଙ୍ଗେ ସାଙ୍ଗେ।
ହଉ।
ଟିକେ ଟିକେ ଟିକେ।
ତାଙ୍କୁ ବୋଲୁନା, ଇଆଡ଼େ କୁଆଡ଼େ ଯାଉଛ? ସିଆଡ଼େ ବୋଲୁନା, ସିଆଡ଼େ ବୋଲୁନା। ଏ ସମସ୍ତେ ଗୋଲାପୀ ମାଇଲେ। ଏ ମା, ଏ ମା, ରୁହ ତ। ଲାଗିଲାନି। ହୋଲିରେ କେମିତି ଲାଗିଲା ଅନୁଭୂତିଟା?
ମାନେ ମୋର ବାହାରେ ଖେଳା ଖେଳି ସରିଗଲା, ମୁଁ ଆସିଲି ଘରକୁ। ଚାଲନ୍ତୁ, ଘରେ ହେବା ହୋଲି।
ବାପା ଦେ, ବାପା ନେ, ତୁ ଟିକେ କରିଦେ, ତୁ ଟିକେ ଆଇ ବୋଲ ବୋଲ, କାକି ମାକି ପରେ ଦେ, ଆଇଡି ଲଗା।
ହଁ, ଏଠି କ'ଣ ହେଉଛି? ଦି ସମୁଦୁଣୀଙ୍କର ହୋଲି ଖେଳ ଚାଲିଛି। ଦେଖନ୍ତୁ ଦେଖନ୍ତୁ, ମଜା ଉଠାନ୍ତୁ।
ଆରେ ରାଜା ତ ମୁଁ କରିନି ହୋଲି, କଣ ପଶିଗଲାଣି? ଏଇ ବା ହଗିଆ ଯାଇଛନ୍ତି।
ଏଥିରେ ହେଉଛି କଙ୍କଡ଼ା ଝୋଳ ଆମର। କଙ୍କଡ଼ା ଭଜା ସରିଲାଣି। ଇଏ ହେଲା କଙ୍କଡ଼ା। ଆମ ବୋଉ ଏଇନା ପଟିଆରେ ଥିଲେ ଭୂତ ହେଇସାରନ୍ତାଣି, ହେଲା, ପଟିଆରେ ଥିଲେ ଭୂତ ହେଇସାରନ୍ତାଣି। ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଣ୍ଡ ଆଜି ପାଇଁ ବ୍ଲଗ୍ଟି ଏତିକି। ଆମର କଙ୍କଡ଼ା ଝୋଳ ହେଉଛି, ଯାଉଛି ଆମେ କରିକିରି ଖାଇବୁ। ମୁଁ ଯାଉଛି ଗାଧେଇବି, ନହେଲେ ଥଣ୍ଡା ହେଇଯିବ। ସୋ ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।